ଜୀବନ ବିମଳ।
ପିତାଙ୍କ ସ୍ମୃତିରେ ଭଜନ ସନ୍ଧ୍ୟା। ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତ କରଜଙ୍ଗା ଗୋପାଳପୁର ଗ୍ରାମର ବିଷ୍ଣୁଚରଣ ପରିଡ଼ାଙ୍କ ଆଜି ଏକାଦଶାହ ଦିବସରେ ତାଙ୍କ ବାସଭବନରେ ବନ୍ଧୁ, ପରିବାର ଓ ପୁତ୍ରମାନଙ୍କ ପକ୍ଷରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବରୀ ବିଧାୟିକା ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ରାଜେନ୍ଦ୍ରପୁର ସରପଞ୍ଚ ସୁଶାନ୍ତ ବେହେରା, ଚିତ୍ତରଞ୍ଜନ କର, ସ୍ଥାନୀୟ ସମାଜସେବୀ ସୌମ୍ୟରଞ୍ଜନ କର, ଯୁବ ସମାଜସେବୀଙ୍କ ସମେତ ବହୁ ସ୍ଥାନୀୟ ପ୍ରତିନିଧି ଉପସ୍ଥିତ ରହି ସ୍ୱର୍ଗତ ପରିଡ଼ାଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ସ୍ୱର୍ଗତ ପରିଡ଼ା ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଲାଭ କରିଥିଲେ। ଏଥିସହିତ ସେ କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ଚିକିତ୍ସା ଚାଲୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ପକ୍ଷରୁ ପିତାଙ୍କ ଅସମୟରେ ଦେହାନ୍ତ ହେତୁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ବଡ଼ ପୁଅ ପଦ୍ମଲୋଚନ ଓ ସାନ ପୁଅ ପ୍ରଭାତ ଉଭୟ ଭାରତୀୟ ସେନାରେ କାର୍ଯ୍ୟରତ ଥାଇ ମଧ୍ୟ ଗ୍ରାମକୁ ଆସି ପିତାଙ୍କ ସମସ୍ତ କାର୍ଯ୍ୟ ହିନ୍ଦୁ ରୀତିନୀତି ଅନୁଯାୟୀ କରିବା ସହ ପିତାଙ୍କ ଉଦ୍ଦେଶ୍ୟରେ ଭଜନ ସନ୍ଧ୍ୟା, ସ୍ମୃତି ସଭା, କୀର୍ତ୍ତନ ଆଦି କରିଥିବା କହିଛନ୍ତି।
କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ତାପରେ ଡେଥ୍ ହେଲେ। ଆମେ ଆଗାମୀ ଦିନରେ ବାପାଙ୍କର ଦୁଇ ପୁଅ, ଦୁଇ ଜଣ ଯାକ ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଛୁ। ଏହା ଆଶା ରଖିଛୁ କି ଆଗାମୀ ଦିନରେ ବାପାଙ୍କ ନାଁରେ ଗୋଟେ ଫାଉଣ୍ଡେସନ୍ କିମ୍ବା ଗୋଟେ ଟ୍ରଷ୍ଟ ବନେଇ ଯେମିତି ଗରିବ ଲୋକମାନେ ଅସହାୟ ହେଇ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବୁ, ଯଥାସମ୍ଭବ ସାହାଯ୍ୟ କରିବୁ। ଆର୍ଥିକ ସହାୟତା ହେଉ କିମ୍ବା ଯେକୌଣସି ପ୍ରକାର ସହାୟତା କରିବୁ, ଯେମିତିକି ଅନ୍ୟ ଘରେ କାହାରି ଏମିତି ଚିକିତ୍ସା ଅଭାବରୁ କି ଏମିତି ଅଘଟଣ ନ ଘଟେ। ଆଗାମୀ ଦିନରେ ଗରିବମାନଙ୍କୁ ସାହାଯ୍ୟ କରିବୁ, ସୋସିଆଲ୍ ୱାର୍କ କରିବାକୁ ଆଶା ରଖିଛୁ, ଯେମିତି ବାପା ସ୍ୱର୍ଗରେ ଥାଇ ମଧ୍ୟ ଶାନ୍ତି ହେବେ କି ହଁ, ମୋ ପୁଅମାନେ କିଛି କରୁଛନ୍ତି ମୋ ପାଇଁ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।